କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଗ୍ରାହାଟ ପଞ୍ଚାୟତ ମଙ୍ଗଳପୁର ଗାଁରେ ସ୍ୱପ୍ନମହଲ ବୃଦ୍ଧାଶ୍ରମର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଅସହାୟ ନିରୀହ ବୃଦ୍ଧ ବୃଦ୍ଧାମାନଙ୍କୁ ଅନୁଷ୍ଠାନ ପକ୍ଷରୁ ନୂତନ ବସ୍ତ୍ର ପ୍ରଦାନ କରାଯିବା ସହ ସେମାନଙ୍କ ମନରେ ଖୁସି ଭରିଦେବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପରେ ଆଶ୍ରମ ପରିସରରେ ବୃକ୍ଷରୋପଣ କରାଯାଇ ବାତାବରଣକୁ ସୁସ୍ଥ ରଖିବା ଏବଂ ଅସହାୟ ବୃଦ୍ଧ ବୃଦ୍ଧାଙ୍କର ନିଜର ପିତାମାତା ଭଳି ଯତ୍ନ ନେଇ ତାଙ୍କର ସେବା କରିବା ବିଷୟରେ ଅନୁଷ୍ଠାନର ସଦସ୍ୟ ଲୋକନାଥ ମାଝୀ କହିଥିଲେ। ଅସହାୟଙ୍କ ପାଇଁ ସାହାରା ପାଲଟିଛି ସ୍ୱପ୍ନ ମହଲ। ଆଗାମୀ ଦିନରେ ଏଭଳି ନିରୀହ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ସାହାରା ଯୋଗାଇ ଦେବା ପାଇଁ ପ୍ରଚେଷ୍ଟା ଜାରି ରଖିବ ବୋଲି ଅନୁଷ୍ଠାନର ଚେୟାରମ୍ୟାନ୍ ସୁଧାଂଶୁ ପାତ୍ର ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ସମାଜସେବୀ ସେବିକା ଯୋଗ ଦେଇଥିଲେ।
ଆଉ ବହୁତ ଆନନ୍ଦର ଦିନ ଯେ କି ଆମେ ସବୁବେଳେ ନିଜ ଖୁସି ଆମ ପରିବାର ସହିତ ବାଣ୍ଟିଥାଉ, ଯେ ଜନ୍ମଦିନ ହେଉ, ବିବାହ ହେଉ। କିନ୍ତୁ ଏଇ ଯେଉଁ ଆମର ଆଜି ଯେଉଁ ପର୍ବ କରିଛୁ, କେବଳ ଆମର ଏଇ ଅନ୍ତେବାସୀ ମଉସା ମାଉସୀମାନଙ୍କ ପାଇଁ, ତାଙ୍କର ଆନନ୍ଦର ପାଇଁ, ଗୋଟେ ଭକ୍ତିମୟ ପରିବେଶ, ତାଙ୍କର ମନୋରଞ୍ଜନ କରିବା ପାଇଁ ଆଜି ଭଜନ କାର୍ଯ୍ୟକ୍ରମ ରଖିଛୁ ଏବଂ କୁନି କୁନି ପିଲାଙ୍କ ପାଇଁ ନୃତ୍ୟ ପରିବେଷଣ କରିଛୁ।
ମଧ୍ୟ ରଖିଛୁ, ମାନେ କି ସେମାନେ ବେଶୀ ତାଙ୍କ ପାଇଁ କିଛି ଏଣ୍ଟରଟେନମେଣ୍ଟ ରହୁନି। ସେଥିଲାଗି ଗୋଟେ ବର୍ଷକୁ ଥରେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆଜି କାର୍ଯ୍ୟକ୍ରମ ରଖିଛୁ। ବିଭିନ୍ନ ଆମର ବନ୍ଧୁମାନେ ଆସିଛନ୍ତି, ସାମିଲ ହୋଇଛୁ। ଗହଳି ଚହଳି ହେଲେ ତାଙ୍କୁ ଟିକେ ଭଲ ଲାଗିବ। ତେଣୁ କେବଳ ତାଙ୍କ ମୁହଁରେ ଟିକେ ହସ ଫୁଟିବା ପାଇଁ କାର୍ଯ୍ୟକ୍ରମ ରଖିଛୁ। ଆପଣମାନଙ୍କ ଆଶୀର୍ବାଦ ଲାଗି ଆଜି ଆମେ 2 ବର୍ଷରେ ପହଞ୍ଚି ପାରୁଛୁ। ମୁଁ ଆଶା କରେ ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଏମିତି ଆମ ଉପରେ।